ଦେଖିପାରୁଥିବେ ମେଘନାଦ ପାଚେରୀଟାକୁ କେତେ ସୁନ୍ଦର କରିକି ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଲୋକାର୍ପଣ ଉତ୍ସବ ହେଇଛି। ତ ତାପରେ ଆମେ ବି ମନ୍ଦିର ଜମା ବି ଯାଇନୁ, ସେଥିପାଇଁ ଆଜି ଇଭିନିଂରେ ବାହାରୁଛୁ, ଟିକେ ମନ୍ଦିର ଯିବୁ। ହେଲେ ବାହାରୁ ବାହାରୁ ବର୍ଷା ହେଇଗଲା, ସେଥିପାଇଁ ଆମେ ବାହାରୁଛୁ ମାନେ ତ ଯିବୁ ନା, ସେଥିପାଇଁ ଛତା ଧରିକି ଯାଉଛୁ। ବର୍ଷା ସହିତ ଏଇ ଯେଉଁ ଭିଡ଼ର କମ୍ବିନେସନଟା ବହୁତ ହି ବଢ଼ିଆ। ତ ଏତେ ବର୍ଷା ହେଲା ଯେ ଆମେ ମନ୍ଦିର ଯାଇ ବି ଯାଇପାରୁନୁ, ଏଠି ଆସିକି ଛିଡ଼ା ହେଇଛୁ। ଜଣା ନାହିଁ ଏଇ ଘରଟା କେମିତି ଘର, ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି। ତା ଫ୍ରଣ୍ଟରେ ହିଁ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ବର୍ଷା ହେଲା ମାନେ ଏଠି ସାଙ୍ଗେ ସାଙ୍ଗେ ନଈ ହେଇଯିବ। କେତେ କଷ୍ଟରେ ଆଜି ଜଣା ନାହିଁ ଯେ ମନ୍ଦିରରେ ପହଞ୍ଚିବୁ କି ନାହିଁ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ବହୁତ ବର୍ଷା ହେଉଛି, ଦେଖି ତ ପାରୁଥିବେ। ଆଉ ଭାବୁଥିଲି ବଡ଼ଦାଣ୍ଡରେ ଜମା ବି ଲୋକ ନଥିବେ, ହେଲେ ବହୁତ ଭିଡ଼ ଅଛି। ଏଇଟା ହିଁ ତ ଜଗାର ଭକ୍ତମାନଙ୍କର ସ୍ପେଶାଲିଟି। ଖରା, ବର୍ଷା, ଶୀତ କିଛି ବି ହଉ, ଜଗା ଦର୍ଶନଟା ହବ। ପଛପଟୁ ପୁରା ଓଦା ହେଇସାରିଲାଣି, ତା ଡ୍ରେସ୍ ପୁରା ଓଦା। ସେଟା ରୁବି, ତୋର ବି ଓଦା ହେଇଯାଇଛି, ଆର ପଟକୁ ଦେଖ। ଯେମିତି ମୁଁ କହୁଥିଲି, ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଏଠି ବି କେତେ ଲୋକ ଅଛନ୍ତି ଆଉ ଭିତରେ ଲାଇନ୍ କରିକି ବି ବହୁତ ଲୋକ ଛିଡ଼ା ହେଇଛନ୍ତି। ଏଇଠି ହିଁ ଦେଖନ୍ତୁ, ଏଇଥିରେ ଗୋଟେ ନୂଆ ବ୍ୟାରିଗେଟ୍ ହେଇଛି ଲୋକମାନଙ୍କର ଦର୍ଶନଟା ଟିକେ ସୁବିଧା କରିବା ପାଇଁ। ଆସିଲା ବେଳେ ତ ଆପଣ ଦେଖିଥିବେ କେତେ ଜୋରରେ ବର୍ଷା ହେଉଥିଲା। ଯେମିତି ଆମେ ମନ୍ଦିର ପାଖରେ ପହଞ୍ଚିଛୁ, ବର୍ଷା ପୁରା ଛାଡ଼ିଗଲା। ମେଘନାଦ ପାଚେରୀଟାକୁ କେତେ ସୁନ୍ଦର କରିକି ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଏଇ ଜାଗାରେ କିଛି ବି ନଥିଲା, ତାକୁ କେମିତି ସବୁ ନୂଆ କରିକି ବନା ହେଇଛି। ମୁଁ ନିଜକୁ ବହୁତ ହି ଲକି ଫିଲ୍ କରୁଛି। ଭାବୁଛି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଆଜି ଜଗା ପାଖରେ ଅଛି। 4 ବର୍ଷ ହେଲା ରହି ଆସୁଛି। ଲାଗୁଛି ଏସବୁ ଯେମିତି ଡେକୋରେଟ୍ ହେଇଛି, କେମିତି ଲାଗୁଛି ସବୁ?
ବହୁତ ହି ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ଏଇଠି ଗୋଟେ ଡ୍ରିଙ୍କିଂ ୱାଟର ଟ୍ୟାପ୍ ହେଇଛି, ବହୁତ ବଢ଼ିଆ ଜିନିଷ। ଯେତେବେଳେ ଏଇ ମନ୍ଦିର ଆସେ, ଆଇଦର ପାଣି ସାଙ୍ଗରେ ନେଇକି ଆସିବାକୁ ପଡ଼େ, ସରିଗଲେ ବି କିଛି କରିହୁଏନି। ଯାହା ହଉ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ଏବେ ଆମର ପରିକ୍ରମା କମ୍ପ୍ଲିଟ୍ ହେଇଗଲା। ଏମିତି ଲାଗୁଛି ପୁରୀ ଶ୍ରୀମନ୍ଦିର ପୁରାପୁରି ଚେଞ୍ଜ ହେଇଯାଇଛି। ଇଭିନିଂରେ ତ ଭ୍ୟୁ ପୁରା ଅଲଗା ଲାଗୁଛି। ତ ଆପଣମାନେ ବି କେବେ ଇଭିନିଂରେ ହିଁ ଆସନ୍ତୁ, ଜାଣିପାରିବେ ପରିକ୍ରମା ପ୍ରୋଜେକ୍ଟରେ କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ସବୁ ହେଇଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.